24 ବର୍ଷର ଶାସନ କାଳ ଭିତରେ ପୂର୍ବ ସରକାର ଅନେକ ବାତ୍ୟାର ସଫଳ ମୁକାବିଲା କରିଛନ୍ତି, ଆଉ ସେଥିପାଇଁ ଅନ୍ତର୍ଜାତୀୟ ସ୍ତରରେ ପ୍ରଶଂସା ସାଉଁଟିଛନ୍ତି। ରାଜ୍ୟରେ ନୂଆ କରି ବିଜେପି ସରକାର ପାଇଁ ବାତ୍ୟା ଦାନାର ମୁକାବିଲା କରିବା ଥିଲା ସମ୍ପୂର୍ଣ୍ଣ ନୂଆ ଏବଂ ପ୍ରଥମ। ସେଥିପାଇଁ ପ୍ରବଳ ଚାପରେ ଥିଲେ ମୋହନ ସରକାର। କିନ୍ତୁ ପ୍ରଥମ କରି ବାତ୍ୟାର ମୁକାବିଲା କରି ସଫଳ ହେବା ପାଇଁ ଦିନରାତି ଏକ କରିଦେଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ତାଙ୍କ ଟିମ୍, ଯାହାର ଫଳ ମଧ୍ୟ ମିଳିଲା ତାଙ୍କୁ, କାରଣ ସଫଳ ହେଲା ମିଶନ ଜିରୋ କାଜୁଆଲିଟି। ପ୍ରଥମରୁ ହିଁ ଯେତେବେଳେ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଦେଇଥିଲା କି ବାତ୍ୟା ଆସୁଛି ଏବଂ ଓଡ଼ିଶା ଉପକୂଳ ଅତିକ୍ରମ କରିପାରେ, ତାପରେ ଆମେ ଦେଖିଲେ ରାଜ୍ୟ ସରକାର ତତ୍ପରତା ପ୍ରକାଶ କରିଥିଲେ, ବିଭିନ୍ନ ଜିଲ୍ଲାରେ ପ୍ରସ୍ତୁତି ଆରମ୍ଭ କରିଥିଲେ ଏବଂ ମିଶନ ଥିଲା ଜିରୋ କାଜୁଆଲିଟି, ଯାହା ସଫଳ ହୋଇଛି।
ଓଡ଼ିଶା ଆଡ଼େ ମୁହାଁଇଛି ବାତ୍ୟା। ପାଣିପାଗ ବିଭାଗର ଏହି ପୂର୍ବାନୁମାନ ପରେ ଟେନସନରେ ପଡ଼ିଯାଇଥିଲେ ମୋହନ ସରକାର। କାରଣ ରାଜ୍ୟରେ ନୂଆ କରି ସରକାରକୁ ଆସିଥିବା ବିଜେପି ସରକାର ପାଇଁ ପ୍ରଥମ କରି ବାତ୍ୟା ମୁକାବିଲା ଓ ପରିଚାଳନା ଥିଲା ଏକ ବଡ଼ ଚ୍ୟାଲେଞ୍ଜ। ବାତ୍ୟା ଆଗେଇବା ପୂର୍ବରୁ ଏହାର ମୁକାବିଲା ପାଇଁ ଆଗୁଆ ପ୍ରସ୍ତୁତ ହୋଇଯାଇଥିଲେ ମୋହନ ସରକାର। ସଚିବାଳୟଠାରୁ ଆରମ୍ଭ କରି ଜିଲ୍ଲା ସ୍ତର ଯାଏଁ ଆଲର୍ଟ ମୋଡକୁ ଚାଲି ଆସିଥିଲା ସରକାରୀ କଳ। ନିଜେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବାତ୍ୟା ମୁକାବିଲା ପ୍ରସ୍ତୁତିର ଭାର ନିଜେ ଉଠାଇଥିଲେ। ରାଜସ୍ୱ ମନ୍ତ୍ରୀଙ୍କ ସହ ଲୋକସେବା ଭବନରେ କରିଥିଲେ ଘନ ଘନ ବୈଠକ। ସେପଟେ ମୁଖ୍ୟ ଶାସନ ସଚିବ, ଏସ୍ଆର୍ସି ଓ ଅନ୍ୟ ବରିଷ୍ଠ ଅଧିକାରୀମାନେ ପ୍ରଭାବିତ ହେବାକୁ ଥିବା ଜିଲ୍ଲାଗୁଡ଼ିକର ପ୍ରଶାସନ ସହ ନିରନ୍ତର ଯୋଗସୂତ୍ର ସ୍ଥାପନ କରିଥିଲେ। ଲୋକସେବା ଭବନଠାରୁ ଆରମ୍ଭ କରି ଏସ୍ଆର୍ସିଙ୍କ କାର୍ଯ୍ୟାଳୟ, ଓସଡାମା ଅଫିସରେ ପହଞ୍ଚି ପ୍ରସ୍ତୁତିର ତଦାରଖ କରିଥିଲେ ନିଜେ ମୁଖ୍ୟମନ୍ତ୍ରୀ।
ନୂଆ ସରକାର ଆଉ ସରକାରଙ୍କ ପାଇଁ ପ୍ରାକୃତିକ ବିପର୍ଯ୍ୟୟ ମୁକାବିଲା ମଧ୍ୟ ଥିଲା ସମ୍ପୂର୍ଣ୍ଣ ନୂଆ। ତେଣୁ ବାତ୍ୟା ଦାନାର ମୁକାବିଲା ପାଇଁ ବଡ଼ ପଦକ୍ଷେପ ନେଇଥିଲେ ମୋହନ ସରକାର। ବାତ୍ୟା ପୂର୍ବରୁ ପ୍ରଶାସନିକ ଅଧିକାରୀଙ୍କ ଛୁଟି ବାତିଲ, ସ୍କୁଲ କଲେଜ ଛୁଟି ଘୋଷଣା, ଏଭଳିକି ବିଭିନ୍ନ ପରୀକ୍ଷା ମଧ୍ୟ ବାତିଲ ପାଇଁ ନିଷ୍ପତ୍ତି ନେଇଥିଲେ। ଆଉ ପୂର୍ବ ଅଭିଜ୍ଞତା ଥିବା ଅଫିସରଙ୍କୁ ବାତ୍ୟା ପରିଚାଳନାର ଦାୟିତ୍ୱ ଦେଇଥିଲେ ମୋହନ ସରକାର।
ବାତ୍ୟା ପରିଚାଳନାରେ କୌଣସି ତ୍ରୁଟି ହେବାକୁ ସୁଯୋଗ ଦେଇନଥିଲେ ମୁଖ୍ୟମନ୍ତ୍ରୀ। ବିଭିନ୍ନ ମନ୍ତ୍ରୀ ଓ ଅଫିସରଙ୍କୁ ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ଦାୟିତ୍ୱ ଦେଇଥିଲେ। ସେମାନେ ଜିଲ୍ଲା ଗସ୍ତ କରି ପ୍ରସ୍ତୁତିର ତଦାରଖ କରିଥିଲେ। ଏପଟେ ମୁଖ୍ୟମନ୍ତ୍ରୀ ନିଜେ ନିୟମିତ ବ୍ୟବଧାନରେ ଏସ୍ଆର୍ସି ଅଫିସରେ ପହଞ୍ଚୁଥିବାରୁ ପ୍ରଶାସନିକ କଳ ମଧ୍ୟ ଆକ୍ଟିଭ ହୋଇଯାଇଥିଲା। ବାତ୍ୟା ଦିନ ନିଜେ ଉଜାଗର ରହିଥିଲେ ମୁଖ୍ୟମନ୍ତ୍ରୀ, କାରଣ ସରକାରଙ୍କ ମୂଳ ଲକ୍ଷ୍ୟ ଥିଲା ଜିରୋ କାଜୁଆଲିଟି। ବାତ୍ୟା ପରେ ଗଣମାଧ୍ୟମକୁ ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତି ହିଁ ବୟାନ କରୁଥିଲା କି ବାତ୍ୟା ପରିଚାଳନାକୁ କେତେ ଗୁରୁତ୍ୱ ସହ ନେଇଥିଲେ ରାଜ୍ୟ ସରକାର।
ମହାପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମେ ସମସ୍ତେ ମିଶିକିରି ବାତ୍ୟାକୁ ସଫଳ ମୁକାବିଲା କରିଛନ୍ତି। ତେଣୁ ମୋଟାମୋଟି ଭାବରେ ଆମେ ଯଦି ଏହାକୁ ଦେଖିବା, ତାହେଲେ ସମ୍ପୂର୍ଣ୍ଣ ଭାବରେ ଆମର ପ୍ରଶାସନିକ ଟିମ୍ ଏବଂ ସମସ୍ତଙ୍କର ତତ୍ପରତାର ସହିତ ଏ କାର୍ଯ୍ୟକ୍ରମକୁ ସୁପରିଚାଳନା ଯଥା ସମୟରେ କରିବା କାରଣରୁ ଆମେ ସଫଳ ହେଇଛୁ ଏବଂ ସମ୍ପୂର୍ଣ୍ଣ ଭାବରେ ଆମର ଏଠି ଜିରୋ କାଜୁଆଲିଟିରେ ଆମେ ଏହାକୁ ସଫଳତା ହାସଲ କରିଛୁ। କାହାରି ବାତ୍ୟା ଜନିତ ମୃତାହତ କୌଣସି ଜାଗାରେ ହେଇନାହିଁ।
ବାତ୍ୟାର ସଫଳ ମୁକାବିଲା ପାଇଁ ରାଜ୍ୟ ସରକାର କେନ୍ଦ୍ରର ସହଯୋଗ ଲୋଡ଼ିଥିବା ବେଳେ କେନ୍ଦ୍ର ସରକାର ବି ସହଯୋଗର ହାତ ବଢ଼ାଇଥିଲେ। ଏନ୍ଡିଆର୍ଏଫ୍ ଟିମ୍ ସହ ଉଦ୍ଧାର ପାଇଁ ପଠାଇଥିଲେ ହେଲିକପ୍ଟର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ମୁଖ୍ୟମନ୍ତ୍ରୀଙ୍କ ସହ ଫୋନ୍ରେ କଥା ହୋଇ ଅପଡେଟ୍ ନେଇଥିଲେ। ଏପଟେ ବାତ୍ୟା ପୂର୍ବରୁ ସମସ୍ତ ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ ରଖାଯାଇଥିବା ବେଳେ ଉଦ୍ଧାର ପାଇଁ ପ୍ରସ୍ତୁତ ହୋଇ ରହିଥିଲେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ। ସରକାର କରିଥିଲେ ବଡ଼ ପ୍ରସ୍ତୁତି, କିନ୍ତୁ ବାତ୍ୟା ସେତେଟା ପ୍ରଭାବ ବିସ୍ତାର କରିପାରିନଥିଲା। ବାତ୍ୟାର ସଫଳ ମୁକାବିଲା ପରେ ରାଜସ୍ୱ ମନ୍ତ୍ରୀ କହିଥିଲେ, ମୁଣ୍ଡ ଉପରୁ ଚାପ ହଟିଲା।
ବିଗତ 5 ଦିନ ଧରି ଆମମାନେ ଚାପଯୁକ୍ତ ଥିଲୁ ଏବଂ ସରକାରୀ ଅଧିକାରୀମାନଙ୍କୁ ଏତେ ମାରାଥନ୍ ମିଟିଂ ଏବଂ ଗୋଟେ ନିଷ୍ପତ୍ତି କଲା ପରେ ଆହୁରି କ'ଣ କିଛି କରିବାର ଆବଶ୍ୟକତା ଅଛି, ସେଥିପାଇଁ ଯେଉଁ ପରାମର୍ଶ ଆଉ ରାଜସ୍ୱ ବିଭାଗର ବିଭିନ୍ନ ଅନ୍ୟ ବିଭାଗ, ଯେଉଁ ବିଭାଗ ମାନେ ଏଭଳିଆ ପରିସ୍ଥିତିରେ ସାହାଯ୍ୟ କରିଥାନ୍ତି, ସେମାନଙ୍କର ସାଙ୍ଗେ ନିରନ୍ତର ବୈଠକ। ମୋତେ ଲାଗୁଛି ଯେ ଏଭଳିଆ ଘଟଣା ଏବଂ ଏଭଳିଆ ପ୍ରସ୍ତୁତି ଏବଂ ଇଏ ପ୍ରସ୍ତୁତିକୁ କାର୍ଯ୍ୟାନ୍ୱୟନ, ଏଇଟା ଏକ ବିରଳ ଅନୁଭବ ମୋ ପାଇଁ।
ବାତ୍ୟା ପରେ ଯୁଦ୍ଧକାଳୀନ ଭିତ୍ତିରେ ଆରମ୍ଭ ହୋଇଛି ପୁନରୁଦ୍ଧାର। 7 ଦିନ ମଧ୍ୟରେ କ୍ଷୟକ୍ଷତି ଆକଳନ କରି ବିପନ୍ନଙ୍କୁ କ୍ଷତିପୂରଣ ପ୍ରଦାନ ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।